ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ମୋର ଅନ୍ତରର ପରମ ଆରାଧ୍ୟ ପ୍ରାଣର ପ୍ରାଣ ପ୍ରଭୁ ଗୁରୁଦେବଙ୍କର ସେଇ ପଦପଦ୍ମରେ ଏଇ ଅଧମର ଶତକୋଟି ପ୍ରଣିପାତ। ଆଜିର ଏଇ ବୈକୁଣ୍ଠପୁରରେ ଉପସ୍ଥିତ ଥିବା ସମସ୍ତ ଭକ୍ତ ପ୍ରେମୀମାନଙ୍କର ପାଦ ପଦ୍ମରେ ମୋର ଶତ ଶତ କୋଟି ପ୍ରଣିପାତ। ଆଜି ଗୁରୁଦେବଙ୍କ କୃପାରୁ ଏ ସାମାନ୍ୟ ଜୁଳୁଜୁଳିଆ ପୋକ କ'ଣ ବା ଆଲୋକ ଅଛି ଦେଇପାରିବ? ଏସବୁ ଗୁରୁ କୃପା। ଗୁରୁଙ୍କ କୃପାରୁ କିଞ୍ଚିତ ସେଇ ଗୁରୁଙ୍କର ମହିମାକୁ ମୁଁ ତୁମ ପାଖରେ କମ୍ ସମୟ ଭିତରେ ବଖାଣିବି। ଭାଗବତରେ ଅଛି, ଭକତି ବିନା ଭଗବାନ ମିଳିବା ବହୁତ କଠିନ। ବାସ୍ତବରେ ଭକ୍ତି ବିନା ଭଗବାନ ମିଳିବା ଅସମ୍ଭବ। ସୁନ୍ଦର କଥା। ମୋ ଭିତରେ କିଞ୍ଚିତ ମାତ୍ର ଭକ୍ତି ନାହିଁ, ନିରସ କାଠ ତୁଲ୍ୟ ବାଣୀ। ଭଗବାନଙ୍କୁ ମାଗୁଛି, ଅହରହ ପ୍ରତି ସମୟରେ ଭକ୍ତି ଦିଅନ୍ତୁ। ଆଜି ସୁନ୍ଦର କଥା, ସେଇ ଗୁରୁ କଥା। ଗୁରୁଦେବ ପାଖରେ ଅଳି କଲା ଶିଷ୍ୟ ଗରିବ, ତାଙ୍କ ନାମ ହେଉଛି ଗରିବ। ଗୁରୁଦେବ ପାଖରେ ଅଳି କଲେ, ପ୍ରଭୁ ମୋତେ ଦୀକ୍ଷା ଦେଇ ନାମ ପ୍ରଚାରର ଦାୟିତ୍ୱ ଦିଅନ୍ତୁ। ଗୁରୁଦେବ କହିଲେ, ଆରେ ଏ ତ ସହଜ କଥା ନୁହଁ, ତୁ ତ ଛୋଟ ପିଲା, ଗୁରୁ ଦୀକ୍ଷା ପାଇ ତୁ ଗୁରୁ ନାମ ପ୍ରଚାର କରିବୁ, ମୋର ତ କାହିଁ ବିଶ୍ୱାସ ଆସୁନି। ଆଉ ଟିକେ ବଡ଼ ହେଇଯା, ତୁ ଗୁରୁ ନାମ ପ୍ରଚାର କରିବୁ। ଶିଷ୍ୟଟି ଅଳି କଲା। ଗୁରୁଦେବ ତା ଭକ୍ତିରେ ପ୍ରୀତ ହୋଇ ତାକୁ ଗୁରୁ ଦୀକ୍ଷା ଦେଲେ ଏବଂ ନାମ ପ୍ରଚାରର ଦାୟିତ୍ୱ ଦେଲେ। ଶିଷ୍ୟଟି ଗୁରୁଙ୍କ ଠାରୁ ଦୀକ୍ଷା ପାଇ ନାମ ପ୍ରଚାର ଆଦେଶ ପାଇ ଚାଲିଗଲେ। ଅନେକ ଦିନ ପରେ ପୁଣି ଗୁରୁ ଶିଷ୍ୟଙ୍କର ଭେଟ ହୁଏ। ଶିଷ୍ୟ କାର ଆଣି ଆସିଲେ ଏବଂ ଗୁରୁଙ୍କ ପାଦ ତଳେ ମୁଣ୍ଡିଆ ମାରିଲେ। ଦେଖିଲେ ଗୁରୁ ଆଉ ତାଙ୍କ ଆଡ଼କୁ ଚାହୁଁନାହାନ୍ତି। ପୁଣି ଶିଷ୍ୟ ଆଉ ଟିକେ ବୁଲିଗଲେ, ପୁଣି ଆଉ ଥରେ ପ୍ରଣାମ କଲେ। ଦେଖିଲେ ଗୁରୁଦେବ ଅନ୍ୟମନସ୍କ ଭାବରେ ଅନ୍ୟ ଆଡ଼େ ଚାହିଁଛନ୍ତି। ଆଟାଚଟି ଗୁରୁଙ୍କ ପାଖରେ ଥୋଇଦେଲେ, ପ୍ରଭୁ ମୁଁ ଆସିଛି ତୁମର ଶିଷ୍ୟ ସେଇ ଗରିବ, ଟିକେ ଚାହାନ୍ତୁ। ନା, ମୁଁ ଜାଣିଛି, କ'ଣ ଆଣିଛୁ, କ'ଣ ମୋତେ ଦେଖିବାକୁ ଆସିଛୁ? ନା, ଦେଖନ୍ତୁ ଏ ଆଟାଚ ତୁମର, ତୁମ ପାଇଁ ଆଣିଛି, ମୋର ବା କ'ଣ ଅଛି? ଏତିକି କହିବା ମାତ୍ରେ ଗୁରୁ ସେ ଆଟାଚଟିକି ଗୋଡ଼ରେ ଫୋପାଡ଼ି ଦେଲେ। ଦେଖିଲେ ଖାଲି ବିଡ଼ା ବିଡ଼ା ଟଙ୍କା, ଘର ଚାରିପଟ ବୁଣି ହେଇ ପଡ଼ିଲା। ଗୁରୁଦେବଙ୍କ ପାଦ ଧରିଦେଲା ଶିଷ୍ୟ, ପ୍ରଭୁ ମୁଁ ଆପଣଙ୍କ ପାଇଁ ଆଣିଛି, ମୁଁ ଗୋଟିଏ ବିଡ଼ା ବି ଟଙ୍କା ରଖିନି। ଆହୁରି ଗୋଟିଏ ଗୋଇଠା ମାଇଲେ, କହିଲେ ଆରେ ଧିକ୍ ତୋ ଜୀବନ, ମୋତେ ଟଙ୍କା ଦେଖାଉଛୁ, ଏଇ ତୋର ନାମ ପ୍ରଚାର, ଏଇ ତୋର ଶିଷ୍ୟର ମହିମା, ଏଇ ତୁ ଗୁରୁଙ୍କ ମହିମା ତୁ ଏତିକି ଜାଣିଛୁ? ପୁଣି ଆହୁରି ଗୋଡ଼ ଧରିଲା, ପୁଣି ଆହୁରି ଦିଟା ଗୋଇଠା ମାଇଲେ, କହିଲେ ଆରେ ଅଧମ, ଯଦି ପାରୁଛୁ ତେବେ ତୁ ମୋ ଆଗରୁ ଚାଲିଯା, ଆଜିଠୁ ମନେ ରଖ, ଆଜିଠାରୁ ତୋ ମୁହଁ ମୁଁ ଚାହିଁବି ନାହିଁ। ଶିଷ୍ୟ ପୁଣି ଆଉଥରେ ଗୋଡ଼ ଧରିଲା, ପୁଣି ଗୋଇଠା ମାରିଲେ। ଭଗବାନ କହିଲେ, ଗୁରୁଦେବ କହିଲେ, ଆରେ ଅଧମ ଚାଲିଯା ମୋ ଆଗରୁ, ଯଦି ତୁ ପ୍ରକୃତରେ ଗୁରୁଙ୍କୁ ଭଲ ପାଉଥାଉ ମୋ ଆଗରୁ ଚାଲିଯା, ତୋ ମୁହଁକୁ ମୁଁ ଚାହୁଁନି ଦେଖିବାକୁ। ଶିଷ୍ୟଟି କାନ୍ଦି କାନ୍ଦି ଆଗକୁ ଆଗକୁ ଚାଲିଲା, ଗୁରୁଦେବଙ୍କ ନାମ ନେଇ ଆଗକୁ ଚାଲିଲା। ଯାଇକି ବିହାରର, ଏହା ସତ ଘଟଣା, ଇଏ ହେଉଛି ଗୁରୁ ଶିଷ୍ୟର ମହିମା। ବିହାରର ଗୋଟେ ଜାଗାରେ ଯାଇ ବସିଲେ। ଗୁରୁଙ୍କ ନାମ ଗୋଟେ ଜଙ୍ଗଲ ଭିତରେ ଗଛ ମୂଳେ ଓମ୍ ଗୁରୁଦେବ, ଓମ୍ ଗୁରୁଦେବ, ଓମ୍ ଗୁରୁଦେବ ବସିଲେ, ଖାଇଲେନି, ଆହାର ଛାଡ଼ିଦେଲେ ଏବଂ ସେ ଗୁରୁଦେବଙ୍କ ନାମ ଜପି।